Morning friends. ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଗ ଯାହା ହେଇଛି, ଆକାଶରେ ବାଦଲ ଟିକେ ଟିକେ ଘଡ଼ଘଡ଼ି ମାରୁଛି, ଗୁଡ଼ୁ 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 ହେଉଛି। ଆଉ ସକାଳେ ମୁଁ ଉଠିଲା ବେଳକୁ କି ଥଣ୍ଡା, ମାନେ ଭିତରେ ଆମେ ଏସି ଲଗେଇକି ଶୋଇଛୁ, କିନ୍ତୁ ବାହାରକୁ ଯେତେବେଳେ ଆସିଲି ନା, ବାହାର ଆଟମୋସ୍ଫିୟରଟା ମାନେ ଏସିରୁ ବି ଆହୁରି ଥଣ୍ଡା। ରାତିରେ ଏତେ ବର୍ଷା ହେଇଛି କାଲି, ବହୁତ ବର୍ଷା ହେଇଛି ରାତିରେ। ବହୁତ ଦିନ ପରେ ବର୍ଷା ହେଲା, ଏତେ ଜୋରସେ ଗରମ। କାଲି ଦିନରେ ମୁଁ ଏଇଠି ବସିକି ମାନେ ଭିଡ଼ିଓ ବି ବନେଇ ପାରିଲିନି। ଭାବୁଥିଲି ଟିକେ ଇନଷ୍ଟାରେ ଲାଇଭ୍ ଆସିବି ବୋଲି, କିନ୍ତୁ ଲାଇଭ୍ ଆସି ହେଲାନି, କାରଣ ଏସି ଲଗେଇକି ସେ ରୁମ୍ରେ ପଶିଲା ପରେ ନା, କବାଟ ଝରକା ବନ୍ଦ କରିଦେଲା ପରେ ନେଟୱାର୍କ ବିଲକୁଲ ବି ଆସୁନି ନା। ତ ଏଇଠି ବସିକି ମୁଁ ଲାଇଭ୍ ଆସେ ଇନଷ୍ଟାରେ। ତ ଏତେ ଜୋର ଖରା, 41 ଡିଗ୍ରୀ ଥିଲା କାଲି ଏଠି କଟକରେ। ତ ଏତେ ଜୋର ଖରା ହେଉଛି ନା, ତ ଟିକେ ବି ବସିକି ଦିନ ବେଳେ ଲାଇଭ୍ ହେଇ ଆସି ହେଉନି। ଆଉ ରାତିରେ 10ଟା ବେଳେ ମୁଁ ଲାଇଭ୍ ଆସେ, କିନ୍ତୁ ଏବେ କିଛି ଦିନ ହେବ ମୋତେ ଏତେ ଜୋରସେ ନିଦ ଆସୁଛି ନା, ତ 10ଟା ବେଳେ ବି ଲାଇଭ୍ ଆସିପାରୁନି ଇନଷ୍ଟାରେ। ତ ଆଜି ସକାଳୁ ଉଠିଲା ବେଳକୁ କି ଖୁସି, ପୁରା ବର୍ଷା ହେଇକି ଆଟମୋସ୍ଫିୟର ପୁରା ଥଣ୍ଡା। ମୁଁ ଗୋଟାଏ ଘଣ୍ଟା ହେଲାଣି ଏଇଟା ବସିକି ବସିକି ଇନଷ୍ଟା ପାଇଁ ବହୁତ ସାରା ଭିଡ଼ିଓ ବନେଇଲି। ଆଉ ତାପରେ ଭାବିଲି ଆମର ଓଡ଼ିଆ ଚ୍ୟାନେଲ୍ ପାଇଁ ବି ବହୁତ ଦିନ ହେଲା ଭିଡ଼ିଓ ବନେଇନା, ତ ଆଜି ଗୋଟେ ଭିଡ଼ିଓ ବନେଇବି ଓଡ଼ିଆ ଚ୍ୟାନେଲ୍ ପାଇଁ। ଆଜି ଫାଷ୍ଟ ଗଲେ କ'ଣ କରିବି, ଆମର ଛତୁଆ ବନେଇବାର ଥିଲା। ତ ସେ ଜଣେ ମାଇଁ ଆସିକି ସବୁ ଭାଜି ଦିଅନ୍ତି, ଚୁଲିରେ ହାଣ୍ଡି ବସେଇକି ସବୁ ଭାଜି ଦିଅନ୍ତି। ତ ସିଏ ବହୁତ ଦିନ ହେଲା ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ ବନ୍ଧୁ ଘରକୁ। ତ ମୁଁ ଭାବିଛି ଆଜି ପାଗଟା ବହୁତ ବଢ଼ିଆ ହେଇଛି, ଚୁଲିରେ ବସିକି ମୁଁ ଆଜି ଭାଜିବି ଛତୁଆ ପାଇଁ। ଆଉ ଭାଜିକି ଛତୁଆ କରି ରଖିଦେଲେ ଛୁଆମାନଙ୍କୁ ଖାଇବାକୁ ଦେବାକୁ ବହୁତ ବଢ଼ିଆ। ଆଉ ଛତୁଆଟା ବି ଦେହ ପାଇଁ ଏତେ ଭଲ ଯେ ଗୋଟାଏ ଟାଇମ୍ ନିହାତି ଛୁଆଙ୍କୁ ଛତୁଆ ଖାଇବାକୁ ଦେବା କଥା ନିଶ୍ଚିତ ଭାବରେ। ତ ଛତୁଆଟା ଆଜି ଭାଜିଦେବି, ଭାଜିଦେଲେ ନେଇକି ସେ ମେସିନ୍ରେ ପେସେଇକି ନେଇ ଆସିବେ। ଖରାରେ ଭାଜି ହେଉନଥିଲା, ଭାଜିଥିଲି ଦିନେ ସକାଳେ ଉଠିକି ମୋ ନନା ବୋଉଙ୍କ ପାଇଁ ପଠେଇବି ବୋଲି ଛତୁଆ। ତ ତଥାପି ବହୁତ ଗରମ ଲାଗୁଥିଲା, ସକାଳୁ ଭାଜିଲା ପରେ ବି ବହୁତ ଗରମ ଲାଗୁଥିଲା। କିନ୍ତୁ ଆଜି ପାଗଟା ଯେମିତି ହେଇଛି, ଆଜି ଆରାମସେ ବସିକି ଭାଜିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୋର ଭିଡ଼ିଓକୁ ସବୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ଯାଉଛି ଏବେ ମୁଁ ଫାଷ୍ଟ ଟିକେ ଏକ୍ସରସାଇଜ୍ କରିବି। ବାପା ବୋଉଙ୍କୁ ଅପେକ୍ଷା କରିଛି, ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ହେଇଛନ୍ତି, ଅପେକ୍ଷା କରିଛି। ସେମାନେ ଉଠିଲେ ତାଙ୍କୁ ଟିକେ ଚା ଦେଇଦେବି ଆଉ ମୁଁ ଟିକେ ଏକ୍ସରସାଇଜ୍ କରିକି ଆସିବି, କାରଣ ମୁଁ ଏକ୍ସରସାଇଜ୍ ଅଧା କରିଦେବି, ଦୁଇ ଜଣ ଯାକ ଉଠିବେ। ଫାଷ୍ଟ ଜଣେ ଉଠିବ, ତାଙ୍କୁ ଚା ଦେଇକି ଉପରକୁ ଆସିଲା ପରେ ଆଉ ତାପରେ ଆଉ ଜଣେ ଉଠିଯିବ, ତାପରେ ପୁଣି ଯିବି ତଳକୁ ତାଙ୍କୁ ଖାଇବାକୁ ଦେବା ପାଇଁ। ତ ସେଇଥିପାଇଁ ଅଧା ଏକ୍ସରସାଇଜ୍ରୁ ଗଲା ପରେ ଆଉ ଥରେ ଆସିକି ଏକ୍ସରସାଇଜ୍ କରିବାକୁ ଜମା ବି ଇଚ୍ଛା ହେବନି। ତ ସେଇଥିପାଇଁ ଅପେକ୍ଷା କରିଛି, ଗୋଟାଏ ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି। ନିଜେ ବି ଅଳସୁଆମିରେ ଏକ୍ସରସାଇଜ୍ କରୁନି, ପାଗ ଏମିତି ହେଇଛି ନା, ଏଇଟା ଆରାମସେ ବସିଛି। ତ ତାକୁ ଏକ୍ସରସାଇଜ୍ କରିଦେଲେ ଏକ୍ସରସାଇଜ୍ ସରି ବି ଯାଆନ୍ତାଣି। ଅପେକ୍ଷା କରିକି ବସିଛି। ଯାଉଛି ଏବେ ଫାଷ୍ଟ ଏକ୍ସରସାଇଜ୍ କରିବି, ୟାପରେ ସେମାନେ ଯଦି ଉଠିବେ ସେମାନେ ମୋତେ ଅପେକ୍ଷା କରିବେ, ମୋ ଏକ୍ସରସାଇଜ୍ ସରିବ, ତାପରେ ମୁଁ ଯିବି ତାଙ୍କୁ ଚା ଦେବା ପାଇଁ। ଯଦି ଏକ୍ସରସାଇଜ୍ କରିଦେବି। ଇଚ୍ଛା ହେଉନି ଏରୋବିକ୍ ଡ୍ୟାନ୍ସ କରିବାକୁ କି କାର୍ଡ଼ିଓ କରିବାକୁ, ବିଲକୁଲ ବି ଆଜି ଇଚ୍ଛା ହେଉନି। ମାନେ ଅଳସୁଆ ଅଳସୁଆ ପାଗଟା ହେଇଛି ଆଜି ନା, ତ ବସ୍ ୱାକିଂ ଏକ୍ସରସାଇଜ୍ ଲଗେଇକି କରିଦେବି। ତାପରେ ଗାଧେଇକି ଆସିଲେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ। ବର୍ଷା ହେଉଛି ଫ୍ରେଣ୍ଡସ୍, କାଲି ରାତିରୁ ବର୍ଷା ଚାଲିଛି, ଏବେ ବି ବର୍ଷା ହେଉଛି। ଆଜି ନା ବହୁତ ଦିନ ପରେ ମୁଁ ଫାଇନାଲି 31 ମିନିଟ୍ସର ୱାର୍କଆଉଟ୍ଟାକୁ କମ୍ପ୍ଲିଟ୍ କଲି। ମାନେ ମୋର ଦିଅରର ବାହାଘର ଯେଉଁ ଦିନଠୁ ହେଲାଣି ନା, ତା ପରଠୁ ମୋର ଦେହ ଏମିତି ଖରାପ ରହୁଛି ନା, ମୁଁ ୱାର୍କଆଉଟ୍ କରି ହିଁ ପାରୁନି। ଟ୍ରାଏ କରୁଛି ସବୁଦିନ କରିବି ବୋଲି, କିନ୍ତୁ ବିଲକୁଲ ବି 5-7 ମିନିଟ୍ ପରେ ମୁଁ ଆଉ ପାରୁନି କରି। କିନ୍ତୁ ଆଜି ରହି ରହିକି ଟିକେ ଟିକେ ସବୁ ରହି ରହିକି ଆଜି ପୁରା କମିଟମେଣ୍ଟ କରିଥିଲି ଫାଷ୍ଟରୁ କି ଯାହା ହେଲେ ବି ମୁଁ ଆଜି 30 ମିନିଟ୍ସର ଗୋଟେ ୱାର୍କଆଉଟ୍ ଆଜି କମ୍ପ୍ଲିଟ୍ କରିବି। ସେଥିପାଇଁ ତ ଏରୋବିକ୍ ଡ୍ୟାନ୍ସ କି ଏରୋବିକ୍ କଲିନି, ୱାକିଂ ୱାର୍କଆଉଟ୍ କଲି। ତ 31 ମିନିଟ୍ସର ୱାର୍କଆଉଟ୍ଟାକୁ ମୁଁ ଆଜି କମ୍ପ୍ଲିଟ୍ କଲି, ବହୁତ ଖୁସିର କଥା। ତ ଟ୍ରାଏ କରିବି ସବୁଦିନେ ରହି ରହିକି ହଉ ପଛେ, କିନ୍ତୁ କମ୍ପ୍ଲିଟ୍ ହିଁ କରିବି। ବହୁତ ଦିନ ହେଲା କମ୍ପ୍ଲିଟ୍, ମୁଁ ବହୁତ ମୋଟା ବି ହେଇଗଲିଣି, ଆଉ ତା ସାଙ୍ଗରେ ମୋ ଦେହ ଜମା ବି ଭଲ ଲାଗୁନି। ମାନେ ଏକ୍ସରସାଇଜ୍ ନ କଲାରୁ ଯେତିକି ତ ଦେହ ଖରାପ ଅଛି, ତାପରେ ବେଶୀ ଅଳସୁଆ ଲାଗୁଛି। ତ ଏଥର ଏବେ ମେଡ଼ିସିନ ଖାଇବାରେ ଦେହ ଟିକେ ଭଲ ହେଲାଣି। ତ ୱାର୍କଆଉଟ୍କୁ ଯାହା ହେଲେ ବି ମୁଁ କମ୍ପ୍ଲିଟ୍ କରିବି ସବୁଦିନ 30 ମିନିଟ୍ସ ୱାର୍କଆଉଟ୍କୁ। କିଛି ଦିନ ୱାକିଂ କରିବି, ତାପରେ ଆଉ ଏରୋବିକ୍ କରିବି। ଏରୋବିକ୍ଟା ବେଷ୍ଟ, ବଟ୍ ମୁଁ କରିପାରୁନି ଏବେ, ତ ତାପରେ କରିବି। ତ ଏବେ ଯାଉଛି ଗାଧେଇକି ପଳେଇ ଆସେ, ତାପରେ ସବୁ କାମ ଷ୍ଟାର୍ଟ। ଯାଇକିରି ଡାକ୍ତରକୁ ଦେଖେଇକି ଆସିବୁ ବୋଲି। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ଆସିଥିଲି ଭାଜିବି ବୋଲି ଗହମ ବୁଟ, କିନ୍ତୁ ଠିକ୍ ଟାଇମ୍ରେ ମାଇଁ ଆମର ପଳେଇ ଆସିଲେ ଆଉ ସିଏ ବି ଭାଜୁଛନ୍ତି। ମୁଁ ତାକୁ ଭାଜି ବାହାରିଥିଲି ସବୁ ଭାଜିବି ବୋଲି। କେଉଁଥିରେ କହିଲ? କରେଇରେ। ବୋଉଲୁ ତାତିଛି। ମୁଁ କରେଇରେ ବା ଭାଜିକିରି କରିକି ଦେଲି ନନା ବୋଉଙ୍କ ଲାଗି। ହୁଁ, ତମେ ନଥିଲ, ସେମାନେ ଆସିଥିଲେ ଯେ। ଏଇ ଦେଖନ୍ତୁ, ଚୁଲିରେ କେମିତି ହାଣ୍ଡି ବସିକି ଭଜା ହଉଛି। ଆଜି ଆଇଟମରେ ହେଇଛି ଭାତ, ଡାଲମା, ଆଳୁ ଚକଟା, ଇଏ ହେଉଛି କଦଳୀ ବଡ଼ାଳୁ ଭଜା, ପାମ୍ପଡ଼, ଆମ୍ବ, ଶାଗ, ଏମିତି ସବୁ ହେଇଛି। ଆଉ ଫ୍ରେଣ୍ଡସ୍, ଲଞ୍ଚ ସରିଗଲାଣି। ଏବେ ସମସ୍ତେ ଯାଇକି ନିଜ ନିଜ ରୁମ୍ରେ ରେଷ୍ଟ କରୁଛନ୍ତି। ଆଉ ମୁଁ ଯାଇଥିଲି ଗହମ ସବୁ ଭାଜିବି ବୋଲି ଛତୁଆ କରିବାକୁ ନା, ଠିକ୍ ଟାଇମ୍ରେ ମାଇଁ ପଳେଇ ଆସିଲେ, ତ ମୋତେ ଆଉ ଭାଜିବାକୁ ପଡ଼ିଲାନି। ତ ଆଜି ବ୍ଲଗ୍ ରଖୁଛି ଏଇଠି। ଏବେ ମୁଁ ଟିକେ ଜଷ୍ଟ ଲାଇଭ୍ ଆସିଲି ଇନଷ୍ଟାରେ, ବହୁତ ଦିନ ହେଲା ଆସିନି। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Okay, bye.